ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆଜି ଆପଣ ସମସ୍ତଙ୍କର ଲାଗି ଗୋଟେ ବ୍ରେକଫାଷ୍ଟର ଆଇଟମ୍ ନେଇକରି ଆସିଛେ, ଯେନ୍ଟା କି ବହୁତ ହେଲ୍ଦି ଆଉ ବହୁତ ହି ଟେଷ୍ଟି। ହେଟା ହଉଛି ଗୁଜରାଟର ସ୍ପେଶାଲ ହାଣ୍ଡୱୋ। ଚାଲୁନ୍ ଏଟାକେ ବନାବାର ଷ୍ଟାର୍ଟ କର୍ମା। ହାଣ୍ଡୱୋ ବନାବାର ଲାଗି ମୁଇଁ ନେଇଛେ ଚାଉଲ, ଗୋଟା ମୁଗ ଦାଲ, ମସୁର ଦାଲ, ବିରି ଦାଲ, ଚନା ଦାଲ, ହରଡ଼ ଦାଲ ନେଇଛେ, ଆଉ ଏଇଟା ମୁଗ ଦାଲ ଆଉ ଚାମଚେ ମେଥି। କେନ୍ଟା କେତେ ପରିମାଣରେ ଲାଗବା ଆସୁନ୍ ଦେଖମା। ଏଇଟା ମୁଇଁ ମେଜରିଂ କପ୍ ନେଇଛେ, ଏଥିରେ ଆମେ ଗୋଟେ କପ୍ ପୁରା ଚାଉଳ ଦମା। କପେ ଚାଉଳ, ଅଧା କପ୍ ହରଡ଼ ଡାଲ, 1/4 ମୁଗ ଦାଲ, 1/4 ମୁଗ ଦାଲ, ଏଟା ବି ଚାର ଭାଗର ଭାଗେ ମସୁର ଦାଲ, ବିରି ଦାଲ ଅଧା କପ୍, ଚନା ଦାଲ ଚାର ଭାଗର ଭାଗେ। ଆର୍ ଇତାର ସାଙ୍ଗରେ ଆମେ ମେଥି ଦାନା ଚାମଚେ ଦେମା ଆର୍ ଇତାକେ ପାନି ଦେଇକରି ଭଲସେ ବୁତରେଇ ଦେମା ରାତି ସାରା। ମିନିମମ୍ 6ରୁ 7 ଘଣ୍ଟା ତକ୍ ଇତାକେ ବୁତରେଇ କରି ରଖମା। ଏବେ ଇତାକେ ମୁଇଁ ଭଲସେ ଦୁଇ ତିନି ଥର ଧୁଇଦେଲି। ଇତାକେ ଇହାଦେ ଆମେ 6-7 ଘଣ୍ଟା ଲାଗି ଏନ୍ତା ବୁତରବାର ଲାଗି ଛାଡ଼ିଦେମା। ଏବେ 4 ଘଣ୍ଟା ହେଇଗଲାନ, ଆମର ଦାଲି ଚାଉଲ ବୁତରି ଗଲାନ। ଇହାଦେ ଆସୁନ୍ ଇତାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାର ସାଙ୍ଗରେ ମୁଇଁ ଇହାଦେ ଏଥିରେ ନେଇଛେ ଗିନେ ଚୁଡ଼ା, ଏଟାକେ ଟିକେ ପାଣିରେ ମିଶେ ବୁତରେଇକିରି ରଖିଛେ, ଆଉ 2 ଚାମଚ ଅଧା ଗିନା ହେବା ଦହି ନେଇଛେ। ଚାଲୁନ୍ ପହେଲା ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇତାକେ ଏତ୍କି କନସିଷ୍ଟେନ୍ସି ରଖମା। ଇହାଦେ ମୁଇଁ ଇତାକେ ଗୁଟେ କଂସାରେ କାଢି ଦଉଛେ, ଫେର୍ ବାକି ଯେତ୍କି ଦାଲି ଅଛେ ସବୁକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା। ଏହେଦେ ଇ ଲାଷ୍ଟ ବ୍ୟାଚର ଦାଲି ଚାଉଳ ସାଙ୍ଗରେ ଯେନ୍ ମୁଇଁ ଚୁଡ଼ା ନେଇଥିଲି ପାଣିରେ ବୁତରେଇ କରି, ଚୁଡ଼ାକେ ଦେଇଦେମା। ଆଉ ଦହିକେ ବି ଦେଇଦେମା। ଇହାଦେ ଫେର୍ ଇତାକେ ସବୁ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମା। ବେଟର ରେଡି। ଇହାଦେ ଏଇ ବେଟରକେ ଆମେ ଘୁଡ଼େଇ ଦେଇ କରି ଇତାକେ ଫେର୍ 3 ଘଣ୍ଟା ତକ୍ ଛାଡ଼ିଦେମା ତାର ଫର୍ମେଣ୍ଟିଂ ହେବାର୍ ଲାଗି। ଏବେ ମୁଇଁ ବେଟରରେ ଆବଶ୍ୟକ ହିସାବରେ ଲୁନ୍ ଦେଇଦେମା। ତାର ସାଙ୍ଗରେ ମୁଇଁ ଏଟା ଭେଜିଟେବଲ୍ସ କିଛି ନେଇଛେ, ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା, ଅଦା କୁରିକିରି ନେଇଛେ, ଧନିଆ ପତ୍ର ଆର୍ ପିଆଜ। ଏଟାକେ ଏଥିରେ ଇହାଦେ ପକେଇଦେମା। ଭଲସେ ତାକେ ଗୁଳେଇ ଦେମା ଇହାଦେ। ଭଲସେ ଇହାଦେ ମୁଇଁ ତାକେ ଗୁଲେଇ ଦେଲିନ। ଚାଲୁନ୍ ଇହାଦେ ହାଣ୍ଡୱୋ ବନାବାରଟା ଷ୍ଟାର୍ଟ କର। ଗ୍ୟାସ୍ ଅନ୍ କରିକିରି ତାୱା ବସେଇ ଦେଲିନ। ଏବେ ଇହାଦେ ମୁଇଁ ଫୁଟଣ ଲାଗି ନେଇଛେ ଚାମଚେ ଜିରା, ଚାମଚେ ସୁରସୋ ଆଉ ଚାମଚେ ଧଳା ରାଶି ନେଇଛେ। ଏଟାକେ ମିଶେଇଦେମା। ତାର ସାଙ୍ଗରେ ମୁଇଁ ନେଇଛେ ମିର୍ସିଙ୍ଗା ପତ୍ର କିଛି। ତାୱା ତାତିଗଲାନ, ଏବେ ଇହାଦେ ଏଥିରେ ତେଲ ଦେଇଦେମା। ଏବେ ତେଲ ତାତିଗଲାନ, ଇହାଦେ ମୁଇଁ ଯେନ୍ ଜିରା, ସୁରସୋ ଆର୍ ରାଶିର ଫୁଟଣ ନେଇଛେ, ତାକେ ଟିକେ ପକେଇଦମା।
କରି ଲିଭ୍ସ ଟିକେ ପକେଇଦମା, ଆମର ମିର୍ସିଙ୍ଗା ପତ୍ର ଟିକେ, ଆଉ ତାର ସାଙ୍ଗରେ ଏଇ ଯେନ୍ ମିକ୍ସ ନେଇଛେ ତାକେ ଆମେ ଦେଇଦେମା। ଏବେ ଏଟାକେ ଘୁଡ଼େଇ ଦେଇକରି ସିମ୍ରେ ଏଟାକେ 5ରୁ 7 ମିନିଟ୍ ଲାଗି। ଆର ସାଇଡ୍ରେ ବି ହେଇଗଲାନ 2-3 ମିନିଟ୍। ତ ଦୁହି ସାଇଡ୍ ବଢ଼ିଆ ଲାଲ କଲର ହେଇଗଲାନ। ଏବେ ଏଟାକେ ଆସୁନ୍ କାଢ଼ିଦମା। ଏମିତି ଫେର୍ ନେକ୍ସଟ ଆଉ ଗୋଟେ ବି ବନାମା। ହାଣ୍ଡୁଅ ରେଡି ହେଇଗଲା। ଏଟାକେ ମୁଇଁ ଟମାଟୋ ଚଟନି ବନେଇଛି। ଟମାଟୋ ଚଟନି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ମୋର ଏଇ ଭିଡ଼ିଓଟାକେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଯଦି ଏମିତି ଭିଡ଼ିଓ ଆଗକେ ଦେଖବାର୍ ଲାଗି ଚାହୁଁଛନ୍ ତ ଦେବିକା କି ଦାୱତକେ ସବସ୍କ୍ରାଇବ କରିଦେବେ। Thank you.